ସବୁ ଜିନିଷଟା ତାକୁ ସେମିତି ସବୁବେଳେ ଖୋଜିଲେ ହେବନି। ବହୁତ ଭଉଣୀମାନେ ମୋତେ କମେଣ୍ଟ କରିକି କହିଛନ୍ତି ଯେ ଦିଦି, ହଜବେଣ୍ଡ ଯାଇଛନ୍ତି, ପୁଣି ଆସିବେ। ସେଟା ମୁଁ ଜାଣିଛି, କିନ୍ତୁ ମନ ବୁଝେନି। ଗୋଟେ କଥା ନାହିଁ ନା, ସବୁ ବୁଝିକି ବି ଆମେ ଅବୁଝା ଥାଏ। ତ ଯେହେତୁ ସ୍ତ୍ରୀ, ମନ ବୁଝେନି, ସବୁବେଳେ ଚାହେଁ ହଜବେଣ୍ଡ ପାଖରେ ରହନ୍ତୁ, ସିଏ ମୋର ସବୁ କଥା ବୁଝି ଦିଅନ୍ତୁ, ମୁଁ ଏତେ ସବୁ ଦାୟିତ୍ୱ ନିଅନ୍ତି।
ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ମୋ ପାଇଁ ବି ସେଇ ସୁନ୍ଦର ସକାଳ, ହସ ଖୁସି ସବୁ ତ ଲାଗି ରହିଛି ଦିନରେ, ଯେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେ ହସୁଥିବୁ ସେଟା କିଛି ମାନେ ନାହିଁ, ଦୁଃଖ ବି ରହିଛି। ତ ଏଇ ସୁଖ ଦୁଃଖ ଭରା ଜିନ୍ଦଗିରେ ଆମେ ଚାଲନ୍ତୁ ସମସ୍ତେ ଆଗେଇବା ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା ଯେମିତି ଆମ ଦିନଟା ପୁରା ଭଲରେ ହେଇଯାଉ। ତ ସବୁ କାମ ସରିଛି, ଜଷ୍ଟ ଏଇ ଗାଧେଇ ଶେଷ, ମାନେ ଗାଧେଇ ସାରିଛି, ବସିଛି ଟିକେ, ମୋର ଟିକେ ଚାହା ପିଉଥିଲି। ତ ମୁଁ ଭାବିଲି ଏବେଠୁ ବ୍ଲଗ୍ଟା ଷ୍ଟାର୍ଟ କରି, ଆଉ ପର ଭିଡ଼ିଓ ଗୁଡ଼ା ବହୁତ ପେଥେଟିକ୍ ରହିବ, କାହିଁକିନା ବାବୁ ଯିବେ, ତା ସାଙ୍ଗରେ ଝିଅର ବି ମନଟା ଦୁଃଖ। ବାବା ଚାଲିଯିବେ ଆଜି, କେମିତି ଲାଗୁଛି ଗୁନଗୁନ? ହଁ, ଭଲ ଲାଗୁନି? ତ ଦୁଃଖ ଭିତରେ ବି ଦିନଟା ଆରମ୍ଭ କରିଛି। ଚାଲନ୍ତୁ, ପୁଣି ମୋ ସାଥିରେ ରହିବେ, ବ୍ୟସ୍ତ ରହିବି ସକାଳୁ ପାଖରୁ, ମାନେ ବାପ ଝିଅ ଦୁଇ ଜଣ ଏକା ସାଙ୍ଗରେ ବାହାରିବେ। ତ ରୋଷେଇବାସରେ ବ୍ୟସ୍ତ ରହିବି, ତ ଆପଣମାନେ ମୋ ସାଥିରେ ରୁହନ୍ତୁ। ତ ଚାଲନ୍ତୁ, ଏ ହସ ଖୁସି ଭରା ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ବ୍ୟସ୍ତ ରହିବି। ଚାଲନ୍ତୁ, କ'ଣ ରୋଷେଇ କରୁଛି, କ'ଣ କରୁଛି, ହଜବେଣ୍ଡଙ୍କ ପାଇଁ ଟିଫିନ୍ ବି କରିବା ପାଇଁ ହେବ। ତ ଏକା ସାଙ୍ଗରେ ଟିଫିନ୍ କରିବି, ବାପ ଝିଅ ଦୁଇ ଜଣ ଏକି ଟିଫିନ୍ ନେବେ। ତ ଚାଲନ୍ତୁ, ପୁଣି ମୋ ସାଥିରେ ରହିବେ। ସେମାନେ ସବୁ ଶୋଇଛନ୍ତି, 7ଟା ଟାଇମ୍ ହେଇଛି। ମୁଁ ଝଟପଟ ରୋଷେଇ କରିବି ଆଉ ମୋ ରୋଷେଇ ଗୁଡ଼ା ଆପଣମାନଙ୍କୁ ସେୟାର କରିବି। ତ ଆମ ଦିନ କେମିତି କଟୁଛି, କ'ଣ କରୁଛି, ଚାଲନ୍ତୁ ପୁଣି ଦେଖିବେ।
ତ ବ୍ୟସ୍ତ ବ୍ୟସ୍ତ ଭିତରେ ଟାଇମ୍ ହେଇଗଲାଣି 8ଟା। ତ 8ଟା ଭିତରେ ମାଛବାଲା ଭାଇ ଟିକେ ଡେରି କରିକି ଆସନ୍ତି, ତଥାପି ମୁଁ ମାଛଟା ରଖିଦେଲି, କାହିଁକିନା ବାବୁ ଯିବେ, ସେ ଟିକେ ମାଛ ଖାଇବା ପାଇଁ ପସନ୍ଦ କରନ୍ତି। ଆଜି ଯେହେତୁ ବାରି ଥିଲା, ତ ମାଛ ଟିକେ ରଖିବି ବୋଲି ଭାବିକି ମାଛବାଲା ଭାଇକୁ ଡାକିଛି। ସେ ମାଛଟା କାଟିଦେଲେ ମୁଁ ମାଛ ଏଠି ଭାଜି ନେବି। ମୁଁ କିନ୍ତୁ ମାଛ ଝୋଳଟା ଅଲରେଡ଼ି କରିସାରିଲିଣି, କାହିଁକିନା ବ୍ୟସ୍ତ ଭିତରେ ଛୁଆ ବି ସ୍କୁଲ ଯିବ, ବାବୁ ବି ମାନେ ପଳେଇ ଯିବେ। ତ ମୁଁ ଆଉ ଡେରି ନ କରିକି ମାଛ ଝୋଳଟା ବି କରି ରଖିଛି। ଖାଲି ମାଛ ସେ ରେଡ଼ି କରିଦେଲେ ମୁଁ ଧୋଇକି ତାକୁ ଭାଜିକି ଝୋଳରେ ପକାଇଦେବି। ବାସ୍, ରୋଷେଇ ହେଇଗଲା ଶେଷ। ଝିଅ ମୋର ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ଆଜି ସିଏ ଭାତ ଖାଉନି। ଆଜି ଆକ୍ଚୁଆଲି ତାର ସ୍କୁଲ ଯିବା ପାଇଁ ମନ ଥିଲାନି। ବାପା ପଳେଇ ଯିବେ, ଖାଲି କହୁଛି, ମା, ବାପା ପଳେଇ ଯିବେ, ମୁଁ ବି ଯିମି ଟ୍ରେନ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ। ମୁଁ ତାକୁ ଟିକେ ବୁଝେଇ ବୁଝା ଦେଲି, ସ୍କୁଲ ଚାଲିଯା, ନହେଲେ ଯିବାବେଳେ ତୁ ଦେଖିପାରିବୁନି, ବେଶୀ କାନ୍ଦିବୁ। ତ ଛୋଟ ଛୁଆ ବୁଝିଗଲାଣି ଏବେ ବାପାର ମମତାଟା କେମିତି, ବାପା ପାଖରେ କେତେ ଗେଲ ହୁଏ। ତ ସେଇଟା ତାକୁ ବୁଝେଇ ଦେଉଛି, ସ୍କୁଲ ମିସ୍ କଲେ ବହୁତ ଅସୁବିଧା, ଏମିତି କହିକି ତାକୁ ସ୍କୁଲ ଯିବା ପାଇଁ ରେଡ଼ି କରିଛି। ଆଉ ରୁଟି, ଆଉ ରୁଟି ନୁହେଁ, ପରଟା ଆଉ ଆଳୁ କଷା ଖୋଇ ଦେଉଛି, କାହିଁକିନା ଏଇଟା ବାବୁ ନେଇକି ଯିବେ ଆଜି। ଗୁନଗୁନ ସେଇଟା ଖାଇକି ଯାଉଛି ଆଉ ନେଇକି ଯାଉଛି। କହୁଛି, ମା, ସ୍କୁଲର ଭାତ ବେଶୀ ଖାଇଗଲାକୁ ନିଦ ମାଡ଼ୁଛି। ତ ମୁଁ ଠିକ୍ ଅଛି, ତୋର ଯେଟା ଇଚ୍ଛା ସେଇଟା ଖା, ଆସିଲେ ତୁ ଭାତ ଖାଇବୁ। ତ ସବୁ ଭିତରେ ଆଖିର ମୋର ପାଣି ଚାଲି ଆସୁଛି, ମୁଁ ମନକୁ ନିଜେ ବୁଝେଇ ପାରୁନି। ଆଉ ଆଜି ଅନେକ କିଛି ଭିଡ଼ିଓ ବି ମୁଁ ରଖିନାହିଁ। ଆଉ ଘଣ୍ଟେ ପରେ ବାବୁ ଯିବେ। ତ ଯିବା ପୂର୍ବରୁ ମୋତେ କହିଲେ ପୁଣି ମୁଁ ଝିଅକୁ ନେଇଯିବି ଛାଡ଼ିବା ପାଇଁ। ତ ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗେ ଆଉ ବହୁତ ଦୁଃଖ ବି ଲାଗେ ଯେ ସବୁ କାମ ସେ ଦାୟିତ୍ୱ ନେଇକି କରିଦେଉଥିଲେ, କୌଣସି ଦିନ ମନା ବି କରନ୍ତିନି ଯେ ନା, ମୁଁ କରିପାରିବିନି ବୋଲି। ତାଙ୍କ କାମ ସେ ପୁରା ସକାଳ ପାଖରୁ ସଞ୍ଜ ପର୍ଯ୍ୟନ୍ତ ସବୁ କରିଯାଆନ୍ତି। ତ ଝିଅକୁ ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଝିଅ ବି ଆଜି ବାପା ଚାଲିଯିବେ ବୋଲି ବହୁତ ଦୁଃଖ ଦୁଃଖରେ ସ୍କୁଲ ଗଲା। ଝିଅ ସ୍କୁଲ ବାହାରିଗଲା ପରେ ମୁଁ ବାବୁଙ୍କର ଟିଫିନଟା ବି ରେଡ଼ି କରିଦେଲି। ତ ଏଇ ଯେ ଦେଖନ୍ତୁ, ତାଙ୍କ ଟିଫିନରେ ପୁଣି ସେ ସେମ୍ ଜିନିଷ ଦେଇଛି। ସେ ପରଟା ଆଉ ଆଳୁ କଷା ସବୁଥରେ ନିଅନ୍ତି। ଆଉ ତା ଭିତରେ, ପରଟା ଭିତରେ ଅମୁଲ ଆଉ ଚିନି ଦେଇଛି, କାହିଁକିନା ସେ ଖାଇବା ପାଇଁ ଅମୁଲ ଚିନି ଭଲ ପାଆନ୍ତି, ତ ଖାଇଦେବେ ସେଇଟା ବି ଖୁସି ହେଇକି। ସେଥିପାଇଁ ତାଙ୍କର ଟିଫିନଟା ବି ପ୍ୟାକିଂ କରିଦେଲି। ଆଉ ଏପଟେ ଦେଖନ୍ତୁ, ଯାହାର କିଛି ବି ଫରକ ନାହିଁ, ନିଦରୁ ଉଠିଲା ଆଜି ଲେଟ୍ରେ।
ତ ଉଠିକି ଟିଭିଟା ଦେଖୁଛି। ମୁଁ ଏପଟେ ମୋର ସବୁ କାମ କରିଦେଇଛି, କିନ୍ତୁ ମୁଁ ବି ଯିବି ତାଙ୍କୁ ଛାଡ଼ିବା ପାଇଁ। ଜଲ୍ଦି ଜଲ୍ଦି କୁମକୁମ କାମ ବି ଶେଷ କରିବା ପାଇଁ ହେବ। ଝିଅକୁ ସ୍କୁଲରୁ ଛାଡ଼ି ଆସିବା ପରେ ବାବୁଙ୍କୁ ଭାତଟା ବି ବାଢ଼ି ଦେଇଛି। ତ ଖାଇତେ ବସିକି ସିଏ ଆଜି ଯିବା ପାଇଁ ତାଙ୍କର ମାନେ ଏତେ ଦିନ ରହିଯାଇଥିଲେ, ସେ କଥାଟା କହୁଛନ୍ତି ଯେ ମିନୁ, ଏତେ ଦିନ ରହିଯାଇଥିଲି, ଯିବା ପାଇଁ ମନ ହିଁ ହେଉନି। ତ ସତ କଥା, ବହୁତ ଦିନ ଫାର୍ଷ୍ଟ ଟାଇମ୍ ରହିଲେ। ଫାର୍ଷ୍ଟ ଟାଇମ୍ ଯେବେଠାରୁ ଜବ୍ କରିଛନ୍ତି, ମାସେ ଫାର୍ଷ୍ଟ ଟାଇମ୍ ହିଁ ରହିଛନ୍ତି। ତ ମମତାଟା ଟିକେ ବେଶୀ ବଢ଼ିଯାଇଛି ଆମର ବି, ମୋର ବି। ତାଙ୍କୁ ମାନେ ସେ ଯାଆନ୍ତୁ ବୋଲି ବି ମୋର ଟୋଟାଲି ଇଚ୍ଛା ନାହିଁ। କ'ଣ କରିବା, ଯିବା ପାଇଁ ହେବ, ସଂସାର ଏମିତି ଚଳିବା ପାଇଁ ବି ହେବ। ସିଏ ବାହାରେ ଜବ୍ କଲେ ଆମେମାନେ ସମସ୍ତେ ଠିକ୍ଠାକ୍ ଥାଉ, ଏଇଟା ସିଏ ବି ବୁଝିଛନ୍ତି, ମୁଁ ବି ବୁଝିଛି। ତ ସେଇ ସବୁ କଥା ମୋତେ କହୁଛନ୍ତି, ମିନୁ, ଏଇଟା ଏମିତି କରିବୁ, ଗାଡ଼ି ଭଲକି ଢାଙ୍କୁଡ଼ିବୁ, ଘରେ ଯେତିକି ଯାବତୀୟ ଜିନିଷ ଦାୟିତ୍ୱ ନେବା ପାଇଁ କହୁଛନ୍ତି। ଆଉ ମୁଁ ବସିକି ସୋଫା ପାଖରେ କାନ୍ଦୁଛି। ତ ଭଲ ଲାଗୁନି। ଆଉ ଯିବା ଟାଇମ୍ରେ ପାଗ ବି ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ କରିଛି, ଯେଉଁଟାକି ମନଟା ପୁରା ଆହୁରି ଭାରାକ୍ରାନ୍ତ ହେଇଯାଇଛି ମୋର। ବାସ୍, ବର୍ତ୍ତମାନ ଟିଭି ଚାଲିଲା ଆଉ କୁମକୁମ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଛି, ଖାଇ ବି ସାରିଛି ସେ। ମୁଁ ତ ହଜବେଣ୍ଡକୁ ଯିବି ଛାଡ଼ିବା ପାଇଁ, ତ ଅଲରେଡ଼ି ସବୁ କାମ ଶେଷ ହେଇଗଲାଣି। ତ ଟାଇମ୍ ହେଇଗଲାଣି 11ଟା, ହଁ, 11ଟା ହିଁ ହେଇଗଲାଣି। 11ଟା ଭିତରେ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଆଉ ଏପଟେ ବଡ଼ ଦିଦି ବି ଆସିକି ବସିଗଲାଣି। ଦିଦି ମୁଁ ଯିବା ଛାଡ଼ିବା ପାଇଁ। ତ ଏଇ ଯେ ବର୍ତ୍ତମାନ ହଜବେଣ୍ଡ ଯିବା ପୂର୍ବରୁ ଟିକେ ତାଙ୍କ ପାଖରେ ବସିକି କଥା କହିଗଲି। ଆଉ ମୁଁ କାନ୍ଦିବା ପାଇଁ ଚାହେଁନି, ସତ କଥା କହିବା ପାଇଁ ଗଲେ ଯିବାବେଳେ ତାଙ୍କୁ କାନ୍ଦିକି ବିଦା କରିବା ପାଇଁ ଚାହେଁନି। ସେଥିପାଇଁ ହସିକି ଫୁଲ୍ କନଫିଡେନ୍ସରେ ତାଙ୍କ ପାଖରେ ବସିକି କିଛି କଥା ହେଇଗଲି। ବହୁତ ଭଲ ଲାଗିଲା, ବହୁତ ସମୟ ଆମେ କଟେଇଲୁ। ତ ସେଇ ସବୁ କଥା ନେଇକି ଟିକେ କଥା ହେଇଗଲି। ବାସ୍, ଯିବା ସମୟ ଆସିଗଲା। ତ କିଛି ଏମିତି ଦୃଶ୍ୟ ଥାଏ, ଅନ୍ତର ପୁରା କଷ୍ଟ ହେଇଯାଏ। ତ ଯିବା ପୂର୍ବରୁ ବଡ଼ ଝିଅକୁ ଗେଲ କରିଦେଉଛନ୍ତି ଆଉ ଢେର ସାରା ଆଶୀର୍ବାଦ ତାକୁ ଦେଇ ଯାଉଛନ୍ତି ଯେ ତୁ ଭଲ ଥା। ବର୍ଷା ହେଉଛି, ସେଥିପାଇଁ ଅଟୋବାଲାକୁ ଡାକି ଦେଇଛି ଯେ ଅଟୋରେ ସବୁ ଜିନିଷପତ୍ର ନେଇକି ଯିବେ। ବର୍ଷା, ଷ୍ଟେସନ ପର୍ଯ୍ୟନ୍ତ ଯାଇ ହେବନି ଗାଡ଼ି ନେଇକି, ଝିପ୍ ଝିପ୍ ବର୍ଷା ହେଉଛି, ଓଦା ହେଇକି କାହିଁକି ଯିବୁ? ତ ସେଥିପାଇଁ ମୁଁ ଅଟୋବାଲାକୁ ଡାକି ଦେଇଛି। ତ ଅଟୋବାଲା ଆସିଛନ୍ତି, ଜିନିଷପତ୍ର ସବୁ ଟେକି ନେଇଯାଉଛୁ ଆମେ ସମସ୍ତେ। ତ ଯାଇଛନ୍ତି, ସିଏ ବି ଟିକେ ଠାକୁରଙ୍କୁ ଜୁହାର ହେଇକି ଯିବେ। ମୁଁ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ଠାକୁର, ସବୁ ସମୟ ତୁମେ ତାଙ୍କ ପାଖେ ପାଖେ ଥାଅ। ବାସ୍, ଆମେ ସମସ୍ତେ ଷ୍ଟେସନ ପହଞ୍ଚି ଯାଇଛୁ। ବାବୁ ଛିଡ଼ା ହେଇଛନ୍ତି। ତ ଦିଦି ମୁଁ ଆମେ ଦୁଇ ଜଣ ଆସିଛୁ ଛାଡ଼ିବା ପାଇଁ। ଏଇ ଯେ ଷ୍ଟେସନ ଦେଖିପାରୁଥିବେ, ବାଲେଶ୍ୱର ଷ୍ଟେସନ। ତ ସମସ୍ତେ ପଚାରନ୍ତି ବାବୁ କେଠି ଜବ୍ କରନ୍ତି। ଆକ୍ଚୁଆଲି ତାଙ୍କର ଜବ୍ଟା ହେଉଛି ହାଇଦ୍ରାବାଦ। ତ ଯେଠି ଯେଠି କାମ ଥାଏ, ସେ ସେଇ ସାଇଡ଼୍ ଟ୍ରାନ୍ସଫର୍ ହେଇଯାଆନ୍ତି। ଏଇ ଯେ ବାବୁ ବସି ଯାଇଛନ୍ତି, ବର୍ତ୍ତମାନ ଟ୍ରେନ୍ ଭିତରେ ଚାଲି ଯାଇଛନ୍ତି। ଆମେ ତାଙ୍କୁ ଅପେକ୍ଷା କରୁଛୁ, ଜାନଲା ବାଟେ ଟିକେ ଦେଖିବୁ, କିନ୍ତୁ ଦେଖି ହେଉନି, ଏସି ବଗି। ତ ମୁଁ ଚେଷ୍ଟା କରୁଛି ତାଙ୍କୁ ଟିକେ ଜାନଲା ପଟେ ଦେଖିବି। ଫୋନ୍ କରୁଛି, ତୁମେ କେଠି ଅଛ? ଜାନଲା ପଟେ ଦେଖାଯାଉନି ଆମକୁ, ତ ସେଥିପାଇଁ ଛିଡ଼ା ହେଇଛୁ ଏଇଠି ଆମେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଲାଣି, ରାତି ହେଇଗଲାଣି। ଆମେ ସମସ୍ତେ ଯିଏ ଯେଠି ବସିଛୁ। ଗୁନଗୁନ ଏଠି ବସିକି ପାଠ ପଢ଼ୁଛି। ଆଉ ଯେ ରୂପାଲି ହାଇ ଦେଖନ୍ତୁ, ମୋ ମେସିନ୍ ପାଖରେ ବସିଛି। ଆଉ ଏପଟେ କୁମକୁମ, କୁମକୁମ ଉଠା ତ ରୂପାଲି, ପକା ଚାଟୁଛି, ପକା ଚାଟୁଛି। ଉନା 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 ଉନା, ବାବା ତାକୁ ଉଠେଇ ହଉନି ରେ। এই যে কুমকুম, এ কুমকুম, ওই যে, এই যে, এই যে, এই দেখ, এই দেখ, এই দেখ, এই না, আই যাবো, আয় বুলু বুলু যাবো। তা গামছাটা দিয়ে দে সেটি। আয় আয় যাবো, বুলু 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 বুলু, আসো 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 আসো। ଏ ତ ସନ୍ଧ୍ୟା ହେଇଗଲାଣି, ସମସ୍ତେ ଯିଏ ଯାହା ନିସ୍ତବ୍ଧ ହେଇକି ବସିଛୁ, କାହିଁକିନା କାଲି ଏତେବେଳକୁ ହଇଚଇ ଥିଲା, ସେଇଠି ବସିକି ଖାଉଥିଲେ। ତ ମନଟା ଟିକେ ଭଲ ଲାଗୁନି। ଆଉ ମାନେ ଷ୍ଟେସନରୁ ଛାଡ଼ି ଆସିଲା ପରେ ସିଚୁଏସନ୍ ଭଲ ଥିଲାନି, ମନ ଭଲ ଥିଲାନି। ମୁଁ ପୁରା ଏଇ ଖଟରେ ହିଁ ଗଡ଼ୁଥିଲି। ଆଉ ସିଲେଇ ବି ଆଜି କିଛି କରିନି, କିଛି କରିନି, ସିଲେଇ କିଛି କରିନି, ମନ ଭଲ ଲାଗୁନଥିଲା। ତ ସବୁ ଜିନିଷଟା ଆକ୍ଚୁଆଲି ସମସ୍ତେ ଜାଣେ ଯେ ଏଇଟା ଆମକୁ ରହିତେ ହେବ, ତଥାପି ମନ ବୁଝେନି ବହୁତ କିଛି କଥା। ଘର ଆଜି ପୁରା ନିସ୍ତବ୍ଧ। ଏଇ ସମୟଟାରେ ଖାଲି ମିନୁ ମିନୁ ଡାକୁଥିବେ, ଗୁନଗୁନକୁ ଡାକୁଥାନ୍ତି। ତ ଗୁନଗୁନ ବି ମନଟା ଖରାପ। ଗୁନଗୁନ ଏବେ ବୁଝିଗଲାଣି ଯେ ବାପା ଥିଲେ କେତେ ମଜା, ଯେ ମା ଗାଳି ଦେଲେ ବାପା ପାଖକୁ ଚାଲି ଯାଇକି ମାନେ ଗେଲ ହେବା। ତ ସବୁ ଜିନିଷଟା ଟିକେ ଖରାପ ଲାଗୁଛି।
ତ କ'ଣ କରିବା, କିଛି ଉପାୟ ନାହିଁ। ସବୁ ଜିନିଷ ଆମକୁ ଆଗକୁ ଆଗେଇବା ପାଇଁ ହେବ, ଆମ ରାସ୍ତା ପୁଣି ବାଛିବା ପାଇଁ ହେବ। ହଜବେଣ୍ଡ ଜବ୍କୁ ଗଲେ ଯାଇକି ଘର ସଂସାର ପାଇଁ ସେ ଯାଉଛନ୍ତି, ଆଉ ମୋତେ ମୋ ଛୁଆମାନଙ୍କୁ ଦେଖିବା ପାଇଁ ହେବ। ଏଇଟା ସମସ୍ତେ ଆମେ ସବୁ ଜାଣିଛେ। ତଥାପି ମନ ବିଚଳିତ ହୁଏ, ମନ କଷ୍ଟ ହୁଏ। ସବୁବେଳେ ମନଟା ବେଶୀ ଭଲରୁ ଭଲ ଖୋଜେ ଯେ ଏଇଟା ହେଇଥାନ୍ତା କି ସେଇଟା ହେଇଥାନ୍ତା କି। ସୋ ସବୁ ଜିନିଷଟା ତ ଆଉ ସମ୍ଭବ ହୁଏନି। ଠାକୁରଙ୍କର ଇଚ୍ଛା ଅନୁଯାୟୀ ଯେତିକି ଯାହା ହୁଏ, କ'ଣ କରିବା। ତ ମନ ଭଲ ଲାଗୁନି, ମନକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ହେବ। ପୁଣି କୁମକୁମର ମାନେ ଗୁନଗୁନର ସବୁ କାମଟା ତା ବାପା କରିଦେଉଥିଲେ, ସ୍କୁଲ ଯିବା, ତାକୁ ଗଧେଇବା, ଏ କରିବା। ମୁଁ ବହୁତ ଭିଡ଼ିଓରେ ରଖିଛି। ମୋତେ ସେଇ ସବୁ କାମଟା ଟିକେ ରିଲାକ୍ସ ମିଳୁଥିଲା, କିନ୍ତୁ ସେଇ ରିଲାକ୍ସ ପୁଣି କାଲି ଘୁରି ଆସିଲା, ପୁଣି ମୋତେ ସବୁ କରିବା ପାଇଁ ହେବ। ତ ସବୁ କରିକି ଆକ୍ଚୁଆଲି ମୁଁ ରାଗିଯାଏ, ଭଲ ଲାଗେନି ମନଟା, କିସ କରିବା। ଆଉ ସବୁଠାରୁ ବେଶୀ ବଡ଼ର ମାନେ ବଡ଼ ମୋ ଜୀବନ ଦୁଃଖ କଥା ହେଉଛି ମାନେ କୁମକୁମକୁ ନେଇକି ସମସ୍ୟା ସବୁ। କୁମକୁମ ଯଦି ଆଜି ଭଲ ଥାନ୍ତା, ହୁଏତ ଏଇ ସିଚୁଏସନ୍ଟା ହେଇନଥାନ୍ତା। ଦୁଇଟା ଛୁଆ, ଗୋଟେ ସେଇ ମାନେ 22 ବର୍ଷ 21 ବର୍ଷର ଛୁଆ ସାନ, ତା ସାଙ୍ଗରେ ଏ 10 ବର୍ଷର ଛୁଆ ବହୁତ ଅବୁଝା ଛୋଟ ଛୁଆ। ତେଣୁ ଏଇ ସମସ୍ତଙ୍କୁ ନେଇକି ଚଳିବା, ତା ସାଙ୍ଗରେ ମୋର ରୂପାଲି ଅଛି, ମୋତେ ଟିକେ ସାହସ ଦିଏ। ସମସ୍ତେ ରୂପାଲି କଥା ପଚାରନ୍ତି, ମୁଁ ରୂପାଲିର କୌଣସି ଆନ୍ସର୍ ମୁଁ ଦିଏନି, ବହୁତ ଥର ଦେଇଛି, ସେଥିପାଇଁ ମୁଁ କୁହେନି। ମୋତେ ତେଣୁ ଖରାପ ଭାବିବେନି କି ମନ ପୁରା ଭଲ ନାହିଁ। ଆଜି ଆକ୍ଚୁଆଲି ମୋର ମନ ଭଲ ନାହିଁ। ମୋଟେ ମୁଁ ମୋବାଇଲ ଧରିକି ଭିଡ଼ିଓ କରା ସିଚୁଏସନ୍ରେ ହିଁ ନଥିଲି, ତଥାପି ବହୁତ ମନ ଦମ୍ଭ ଧରିକି ମୁଁ ବହୁତ କିଛି ଭିଡ଼ିଓ ରଖିଛି ଆଜି। କୁମକୁମର ତାର ସବୁଠାରୁ ତାର କିଛି ଫରକ ପଡ଼େନି କିଛି ନାହିଁ। ଦେଖନ୍ତୁ ପକାର ଗଡ଼ୁଛି। ଆଉ ସେଇ ଘରେ ମାନେ ଏତେ ଟିଭି ସାଉଣ୍ଡ ହେଉଥିଲା, ମୁଁ ତାକୁ ଏପଟକୁ ନେଇ ଆସିଲି। ମୁଁ ତଳେ ଟିକେ ବସ୍, ରାଗି ଯାଉଛି ସେ ଗଦିରେ ବସିକି। ତ ବର୍ତ୍ତମାନ ତ ଝିଅ ପାଠ ପଢ଼ୁଛି, ପୁଣି ଘୁରି ଆସିଲା ସେଇ କାମ ସେଇ ସବୁ କିଛି। ତ ଝିଅ ପଢ଼ୁଛି, ତାକୁ ପଢ଼ା ଟିକେ ନେବି, ତାପରେ ଯାଇକି ମୁଁ ଯାହା ସିଲେଇ କରିବି। ବର୍ତ୍ତମାନ ତାର ପରୀକ୍ଷା ବି ପାଖେଇ ଆସିଲାଣି, ତେଣୁ ତା ପାଖରେ ଟିକେ ବସିକି ନ ପଢ଼େଇଲେ ନ ହେବ। ତ ମନଟା ଟିକେ ଭଲ ଲାଗୁନି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଗୋଟେ ସମୟ ଗୋଟେ ମାସ ହେଲାଣି ଫାଷ୍ଟ ସେ ଏତିକି ଦିନ ରହିଥିଲେ, ଯେଉଁଟାକି ମୋର ଗୋଟେ ଆଦତ ପଡ଼ିଯାଇଥିଲା। ଆଉ ମୁଁ କମ୍ ସିଲେଇ ତାଙ୍କ ପାଖରେ ବେଶୀ ସମୟ ବସୁଥିଲି, ଟିକେ ଜମାଏ କଥା କୁହେ। ଆପଣମାନେ ଜାଣିଥିବେ ମୁଁ ଟିକେ ବେଶୀ କଥା କହିବା ପାଇଁ ପସନ୍ଦ କରେ, ଯେଉଁମାନେ ମୋତେ ପ୍ରଥମରୁ ଫଲୋ କରୁଛନ୍ତି। ତ ସମୟଟା ଟିକେ ମୁଁ ହସ ମଜାକରେ କଟାଇବା ପାଇଁ ଚାହେଁ, କୌଣସି ଗୋଟେ ଖୁସି ସମୟ ମିସ୍ କରିବା ପାଇଁ ଚାହେଁନି। ତ ହଜବେଣ୍ଡ ଆସୁଛନ୍ତି, ତାଙ୍କ ପାଖରେ ବସେ, ଏଇଟା ସେଟା କୁହେ, ହସେ। ତ ସିଲେଇ ବି କମ୍ କରୁଥିଲି। ତ କ'ଣ କରିବା, ସବୁ ଜିନିଷଟା ତ ଆଉ ସେମିତି ସବୁବେଳେ ଖୋଜିଲେ ହେବନି। ବହୁତ ଭଉଣୀମାନେ ମୋତେ କମେଣ୍ଟ କରିକି କହିଛନ୍ତି ଯେ ଦିଦି ହଜବେଣ୍ଡ ଯାଇଛନ୍ତି ପୁଣି ଆସିବେ, ସେଟା ମୁଁ ଜାଣିଛି, କିନ୍ତୁ ମନ ବୁଝେନି। ଗୋଟେ କଥା ନାହିଁ ନା, ସବୁ ବୁଝିକି ବି ଆମେ ଅବୁଝା ଥାଏ। ତ ଯେହେତୁ ସ୍ତ୍ରୀ ମନ ବୁଝେନି, ସବୁବେଳେ ଚାହେଁ ହଜବେଣ୍ଡ ପାଖରେ ରହନ୍ତୁ, ସିଏ ମୋର ସବୁ କଥା ବୁଝି ଦିଅନ୍ତୁ, ମୁଁ ଏତେ ସବୁ ଦାୟିତ୍ୱ ନିଅନ୍ତିନି, ଏଇଟା ଟିକେ ଚାହେଁ। ଠିକ୍ ଅଛି, ଠାକୁରଙ୍କର ଯାହା ଇଚ୍ଛା, ତା ସାଙ୍ଗରେ ଆମେମାନେ ବି ମୋତେ ବି ମୋ କର୍ତ୍ତବ୍ୟ କରିବା ପାଇଁ ହେବ। ମୁଁ ଚେଷ୍ଟା କରେ 100 ଟୁ 100 ଦେବା ପାଇଁ, ମୋ ଛୁଆମାନଙ୍କୁ ଭଲରେ ରଖିବା ପାଇଁ। ତ ପୁଣି କାଲି ଗୋଟେ ନୂଆ ସକାଳ ସମସ୍ତଙ୍କ ପାଇଁ ହେବ, ପୁଣି ଚାଲିବ ମୋର ସେଇ ଷ୍ଟ୍ରଗଲ୍ ଲାଇଫ୍। ତ ଆପଣମାନଙ୍କର ଆଶୀର୍ବାଦ, ସାନ ଭଉଣୀ ଭାଇମାନଙ୍କର ଭଲ ପାଇବା ରହିଲେ ମୋ ଜୀବନରେ ବହୁତ କିଛି ଇଚ୍ଛା ରଖିଛି, ଯେଉଁଟାକି ମୁଁ ଆଗେଇ ପାରିବି। ତ ଆଜି ରଖିଦେଲି, ଦୁଃଖ ଦୁଃଖ ଭିତରେ ରାତିରେ ବି ମୋତେ ନିଦ ହେବନି, ମୁଁ ରଖୁଛି।